କେବେ ଛାଡ଼ି ନଥାଏ ଭଗବାନଙ୍କୁ, ଭଗବାନ ମଧ୍ୟ କେବେ ଛାଡ଼ି ନଥାନ୍ତି ଭକ୍ତଙ୍କୁ ଏ କ୍ଷେତ୍ର ମଧ୍ୟରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରଞ୍ଜିତା ପାତ୍ର।
କେଉଁଠୁ ଆସିଛନ୍ତି ଆପଣ?
ଆମେ ବାଲେଶ୍ୱର ଜିଲ୍ଲାରୁ ଆସିଛୁ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଗ୍ରାମରୁ ଆସିଛୁ।
ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ଦର୍ଶନ କାଲିଠୁ ସରିଲାନି, ପୁଣି ଆଜି ଆଉ ଥରେ ଆସିଛୁ ଦର୍ଶନ କରିବା ପାଇଁ, କାହିଁକି ନା ଆମେ 18 ବର୍ଷ ପରେ ଆସିଛୁ। ବହୁତ କଷ୍ଟ, ବାଧାବିଘ୍ନ, ମାନେ ଘର ଅସୁବିଧା ଥିଲା, ତଥାପି ଆମେ ଭଗବାନଙ୍କ ଇଚ୍ଛା ଯାଉ ଭଗବାନ ଆମକୁ ନେଇ ଆସିଲେ, ସୁବିଧା ବି କରିଦେଲେ ଆମ ଘର, ଯାହାକି ଆମେ କାଲି ଆସିକି ପହଞ୍ଚିକି ଜଗନ୍ନାଥକୁ ଏଟା ଆମର ତିନିଥର ଦର୍ଶନ କରିବାରେ ହେଲା। ଆହୁରି କାଲି ଯାଏ ରହିବା, ଯେତେ ପାରିବା, ଭଗବାନ ଯଦି ଚାହିଁବେ ପୁଣି ଭାବୁଛେ ଆଉ ଦୁଇ ତିନି ଥର ଦର୍ଶନ କରିଯିବା, କାହିଁକି ନା ଆଉ ପୁଣି 18 ବର୍ଷ ଆସିପାରିବା କି ନ ଆସିପାରିବା, କ'ଣ କରିବା ସେ ତ ଜାଣିନୁ, ତେଣୁ ଆସିଛୁ। ଆଉ ଆମେ ଆସିଲା ବେଳେ ମୁଁ ଏତେ ଖୁସି ଥିଲି ଯେ ସମସ୍ତଙ୍କୁ କହୁଛି ମୁଁ ପୁରୀ ଯାଉଛି, ପୁରୀ ଯାଉଛି। ସମସ୍ତେ ବହୁତ ଖୁସି, ଯାଉ ପୁରୀ ଯାଉଛ ଭଲ କଥା, ଆମ କଥା ବି ଜଣାଇବ ନା। ହଁ, ଆମ ସବୁ ଗ୍ରାମବାସୀ ସବୁ ଲୋକଙ୍କ କଥା ମୁଁ ଜଣେଇଦେବି।
18 ବର୍ଷ ପରେ ଯେତେବେଳେ ଆସିଛନ୍ତି, ମନ ପୁରୀ ଜଗନ୍ନାଥଙ୍କୁ ଟିକେ
ପାରିବିନି, ବହୁତ ଖୁସି ମୁଁ। ଯେତେ ବି ଟିକେ ମୋତେ ଲାଗୁଛି ମୁଁ ଚାଲୁଛି, ବୋଧେ ଜଗନ୍ନାଥ ମୋ ସାମ୍ନା ସାମ୍ନା ମୋତେ ବାଟ କଢ଼େଇ ନେଇଯାଉଛନ୍ତି। ମୁଁ ତ ଏମିତି ଆଗରୁ ମାନେ ଟିକେ ଗହଳିରେ ମୋତେ ଅଣନିଶ୍ୱାସୀ ଲାଗୁଥାଏ, କିନ୍ତୁ ଏତେ ଗହଳିରେ ମୋତେ ଟିକେ ବି ଅଣନିଶ୍ୱାସୀ ଲାଗୁ, ବହୁତ ଖୁସିରେ ମୁଁ ଚାଲି ଆସୁଛି। କିଏ ଡାକୁଛି, କିଏ କ'ଣ, ମୁଁ କିଛି ଜାଣିପାରୁନି, ଚାଲି ଆସୁଛି। ଏବଂ ମୋତେ ଭଗବାନ ବୋଧେ ଯାହା ବି 18 ବର୍ଷ ପରେ ଇଚ୍ଛା ନଥିଲେ ମୁଁ କେବେ ଆସିପାରିନଥାନ୍ତି, ଭାବି ତ ନଥିଲି ମୁଁ ଆସିପାରିବିନି ବୋଧେ, କାହିଁକିନା ମୋର ବୁଢ଼ୀ ମାନେ ଶାଶୁ ମା ବହୁତ ଏଜ୍ ହେଇଗଲେଣି, ତାଙ୍କୁ ଛାଡ଼ିକି ଆସିବା ବହୁତ କଷ୍ଟ। ଭଗବାନ ସେଟା ସୁବିଧା ବି କରିଦେଲେ, ଆମେ ଆସିଛୁ ବି, ବହୁତ ହଠାତ୍ ହଠାତ୍ ବାହାରିକି ପଳେଇ ଆସିଛୁ।
କ୍ଷେତ୍ରକୁ ଯିଏ ଆସିବାକୁ ଚିନ୍ତା କରେ, ମହାପ୍ରଭୁ ତାର ସୁବନ୍ଦୋବସ୍ତ କରି।
ଏଟା ମୁଁ ପୁରା ଅନୁଭୂତି, ମୋ ନିଜ ଅନୁଭୂତିରେ ମୁଁ କହୁଛି, ମୁଁ ଏଇଟା ମୁଁ ନିଜ ଅଙ୍ଗେ ଲିଭା କଥା। ବହୁତ ଭଗବାନ ନଥିଲେ ଏଇ ଜଗତଟା ଚାଲି ନଥାନ୍ତା। ଆମେ ଏତେ କଷ୍ଟ, ଏତେ କରୁଣା ଭିତରେ କେତେ ଲୋକ ଚାଲି ଯାଇଛନ୍ତି, କିନ୍ତୁ ଆମେ ପୁରୀବାସୀ ବା ଆମ ଜଗନ୍ନାଥ, ଆମ କ୍ଷେତ୍ରବାସୀ ଧର୍ମ ବୋଲି ଆମେ ବଞ୍ଚି ରହିଛୁ। ବହୁତ କମ୍ ଆମ ଗାଁ ମାନେ କରୋନାରେ ଯାଇଛନ୍ତି ନା, ଅଲଗା ଦେଶରେ କେତେ ଯାଇଛନ୍ତି, କିନ୍ତୁ ଆମେ ଅଛୁ, ରହିବା ବି ପଡ଼ିବ। ଜଗନ୍ନାଥ ନିଶ୍ଚିନ୍ତ ଆମକୁ ଛାଡ଼ିବେନି କେବେ ବି, ଯେତେ ଯାହା ଆସୁ।
ଏଇ ଯୋଉ ଆତ୍ମବିଶ୍ୱାସ ଆପଣଙ୍କର ଆସୁଛି ଜଗନ୍ନାଥଙ୍କ ପ୍ରତି, କାହିଁକି ଆସୁଛି?
କାହିଁକି ମାନେ ଯେହେତୁ ଆମେ ଏଇ ଧର୍ମ ଦେଶରେ ଜନ୍ମ ନେଇଛୁ, ପ୍ରଥମତଃ ଧର୍ମ କ'ଣ ଆମ ପୂର୍ବପୁରୁଷ ଆମକୁ ଶିଖେଇଛନ୍ତି ବୋଧେ, ଯାହାକି ଆମ ଭିତରେ ଟିକେ ଟିକେ ଧର୍ମ ଆସି ଆସି ଆମେ ଯେତେବେଳେ ଆଜି ମୋର 48 ବର୍ଷ ହେଲାନି, ଅନୁଭୂତି ଟିକେ ଟିକେ ବଢ଼ି ଚାଲିଛି, ଯାହାକି ବିଶ୍ୱାସ, ଆତ୍ମବିଶ୍ୱାସଟା ସେଇଟା ପ୍ରଥମରୁ ରହିଆସିଛି, ଆମକୁ ଦେଇଛନ୍ତି।
ଧାର୍ମିକ ଭାବନା ଆସିବା ଦ୍ୱାରା ମନ ଭିତରେ କ'ଣ ମନ ଭିତରେ ଆସେ ଧାର୍ମିକ ଭାବନା ଆସେ?
ଶାନ୍ତ ମନୋଭାବ ଆସେ, ହିଂସା କରିବାକୁ ଇଚ୍ଛା ହୁଏନି, ସମସ୍ତଙ୍କୁ ଆପଣାର ଇଚ୍ଛା ହୁଏ। ଯିଏ ଯେତେ ଯାହା ବି ଆମକୁ କହିଥାଏ ସେଇଟା ମୁଁ ଭୁଲିଯାଏ ଏବଂ ମୋତେ ଅଟୋମେଟିକ୍ ମୁଁ ଭୁଲି ଯାଉଛି ମୋ ମନେ। ମୁଁ ବହୁତ ରାଗିଥିଲି, ବହୁତ କଥା ଧରୁଥିଲି, କିନ୍ତୁ ଯେବେଠୁ ମୁଁ ଗୀତା ଫିତା ପଢ଼ିଲିନି ସେବେଠୁ ପ୍ରାୟ ମୁଁ ହଁ କହିଛନ୍ତି ତ କହନ୍ତୁ, ଯିଏ କହିଲେ କୁହନ୍ତୁ, କହିଥାନ୍ତୁ, ଆମେ ଶୁଣିବା। ସିଏ ଯେତେବେଳେ ଶୁଣିପାରୁଛନ୍ତି, ହାତ ନଥାଇ କେତେ କରିପାରୁଛନ୍ତି, ଆମର ହାତ ଗୋଡ଼ ଦେଇଛନ୍ତି, ଆମେ କାହିଁକି କରିପାରିବାନି? ଆମେ ବି ପାରିବା। ତାଙ୍କରି ଦେଶରେ ଜନ୍ମ ହେଇଛୁ, ତାଙ୍କ କଥା ଜାଣିଛୁ, ବହୁତ ବହୁତ ଆଡ଼ୁ ଆମ ଆସୁଛନ୍ତି ଦେଖିବା ପାଇଁକି। ତ ଏ ମନଟା ଆମର ପୁରା ମାନେ ମୋର ଆଉ ନାହିଁ, ହିଂସା ନାହିଁ, ମୁଁ ଭାବୁଛି ନାହିଁ। ଯେତେବେଳେ ବି ଆସିଯାଏ ମୁଁ ଭଗବାନ ମୋ ପାଖରୁ ହିଂସା ମନୋଭାବ ଦୂରେଇ ନିଅ, ମୋତେ ଟିକେ ଧୈର୍ଯ୍ୟ ଶକ୍ତି ଦିଅ, କାହିଁକିନା ମୁଁ ବହୁତ ସଟରାଗି, ଏଇଟା ମୋ ସତ୍ୟ କଥା। ଆକ୍ଚୁଆଲି ମୁଁ ବହୁତ କମି ଦେଇ ସାରିଲିଣି ବି, କେବଳ ସେଇ ଧର୍ମଟା ଆସିଲା ବୋଲି ବିଶ୍ୱାସ ତ ଅଛି, ନହେଲେ କାହିଁକି ଆମେ ଘରେ ଥିଲେ ବି ଆମେ ନ ଆସିପାରିଲେ ବି ଠାକୁରଙ୍କୁ ଡାକୁଛୁ, ବିଶ୍ୱାସଟା ଅଛି ବୋଲି। ଭଗବାନ କହିଛନ୍ତି ଯେ ମୋତେ ଅନ୍ୟମାନଙ୍କ ସେବା ଦ୍ୱାରା ମୋତେ ପାଇପାରିବ, ତେଣୁ ମୁଁ ସେଇଟା ଭାବେ ନ ଯାଇପାରିଲେ କହିଲେ ନା, ମୁଁ ଟିକେ ଯାହାହେଲେ ମୋ ଶାଶୁଙ୍କୁ ସେବା କରୁଛି କି କିଛି କିଛି ମୁଁ ଘର ପ୍ରତି ସେବା କରେ ବୋଲି ମୋତେ ବୋଧେ ଭଗବାନ କହିଲେ ନା 18 ବର୍ଷ ସେବା କଲେ ଏଥର ଆସୁ ଥରେ, ସେଥିପାଇଁ ବୋଧେ ଆସିଛି ଆଉ।
ମାନବ ସେବା ମାଧବ ସେବା, ନିଜେ ଆମର ଏଇଟା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ତେଣୁକରି ଆପଣ ମାନବ ସେବା କରୁଛନ୍ତି ମାନେ ମାଧବଙ୍କର ସେବା କରୁଛନ୍ତି, ଏହା ଭାବି ନେବା ଦରକାର। ତେଣୁ ଯେଉଁ କହିଲେ ଆପଣ ସର୍ଟ ଟେମ୍ପର ଥିଲେ, ସର୍ଟ ରାଗି ଥିଲେ, ଆଧ୍ୟାତ୍ମିକ ଗୀତା ଭାଗବତ ପଢ଼ିକି ଆପଣ ପରିବର୍ତ୍ତନ ହେଇଛନ୍ତି?
ନିଶ୍ଚିନ୍ତ ବହୁତ ପରିବର୍ତ୍ତନ ହେଇଛି। ବେଳେବେଳେ ମୁଁ ତଥାପି ରାଗିଯାଏ, ତାପରେ ସେଇ ଗୀତା କଥା ମନେ ପଡ଼ିଯାଏ, ମୁଁ ପଢ଼ିକି ଲାଭ କ'ଣ, ମୁଁ ଯଦି ରାଗି ଯାଉଛି, ମୋର ନ ପଢ଼ିବା ଭଲ। ତେଣୁ ମୁଁ ନିଜ ମନକୁ ଯଦି କଣ୍ଟ୍ରୋଲ ଏବେ ବି ଅଛି, କଣ୍ଟ୍ରୋଲ କରିପାରୁନି, ଆହୁରି ମୋର ଧର୍ମ ମାନେ ଆସିନି, ଆହୁରି ମୋତେ ସଂଘର୍ଷ କରିବାକୁ ପଡ଼ିବ, କାହିଁକି ନା ଯିଏ ସବୁ ସହିଯାଏ ସିଏ ତ ଏଠି ଆଉ ରୁହେନି ନା। ତେଣୁ ମୁଁ ସେଇ ମାନବରେ ରହିଯାଇଛି, ଚାଲିଛି, ତଥାପି ମୁଁ ସବୁ ତ୍ୟାଗ କରିଦେଇଛି। ଲୋଭ ମାୟା ତ ତ୍ୟାଗ କରିଦେଇଛି, ଟିକେ ରାଗି ଯାଉଛି ମୁଁ, ଏଇଟା କାହିଁକି ମୁଁ ବି ନିଜେ ଜାଣିପାରୁନି, ବହୁତ ରାଗି ଯାଉଛି ମୁଁ। ଗୋଟେ କଥାରେ ରାଗିଯାଏ, ତାପରେ ହଁ ସେ କହିଲା କହିଥାଉ, କିନ୍ତୁ ହଠାତ୍ ରାଗିଯିବା ବି ଭଲ ନୁହେଁ, ଏଇଟା ବି ମୁଁ ବୁଝିପାରେ, ତଥାପି ରାଗିଯାଏ ମୁଁ।
ଏ କଥା ଯେଉଁ ଆପଣଙ୍କର ଘଟୁଛି ନିଜର ଶରୀର ମଧ୍ୟରେ ମହାପ୍ରଭୁଙ୍କୁ କେବେ ଜଣେଇଛନ୍ତି?
ସବୁ ଜଣେଇଛି। ମହାପ୍ରଭୁଙ୍କୁ ଜଣେଇଥିଲି ବୋଲି ସେ ଶୁଣିଛନ୍ତି ବୋଲି ମୋର ବହୁତ ବିପଦରୁ ମୋତେ, ମୋର ବହୁତ ବିପଦ ଯାଇଛି, କିନ୍ତୁ ମୋତେ ଧୈର୍ଯ୍ୟ ସହକାରେ ମୁକାବିଲା କରିବାକୁ ସେ ହିଁ ଶିଖିଛନ୍ତି।
କ'ଣ ବିପଦ ଆସିଛି, ଧୈର୍ଯ୍ୟ ରଖିଛନ୍ତି? ଗୋଟେ ଘଟଣା କହିଲେ, ଅନୁଭୂତି।
ଏଇ ପୁଅ ମୋର 10 ବର୍ଷର ହେଇଛି। ହଠାତ୍ ମାନେ ପେଟ ଫେଟ ବଥା ହେଉଥାଏ ବହୁତ, ତାର ବାନ୍ତି ଫାନ୍ତି ହେଉଥାଏ। ସବୁ ଆଡ଼କୁ ଭୁବନେଶ୍ୱର ବହୁତ ଡାକ୍ତର ଦେଖିଛି, କିନ୍ତୁ ସମସ୍ତେ ଗ୍ୟାସ୍ କହିଲେ। ପ୍ରକୃତରେ ତାର ଗୋଟେ ମାନେ କିଡ଼ନୀଟା ନା ପରିସ୍ରା ନାଡ଼ଟା ନଷ୍ଟ ହେବାକୁ ବସୁଥିଲା। ସେଇ ଅନୁଭୂତି ମୁଁ 9 ବର୍ଷ କରୋନା ଭିତରେ ମୁଁ ଭୁଲି ପାରିବିନି। ଏକା କରୋନାରେ ତ 2 ଜଣ ଏଲାଉ ନାହିଁ। ସେ ପିଲା ବେଡ଼୍ରେ ପଡ଼ିଛି, କେତେ କଷ୍ଟ ପାଉଛି, ମୁଁ ଏକା ହିଁ ତ ପାଖରେ ବସିଛି। ଯାହାକି ମୋତେ ଭଗବାନ ସେଥିରେ ବହୁତ ସବୁଆଡ଼ୁ ଫୋନ୍ ଆସୁଥାଏ। ମୁଁ ବହୁତ ବହୁତ ଯେତେ ଠାକୁରଙ୍କୁ କହୁଛି, କିଛି ଅସୁବିଧା ହେବନି, ଆମେ ଦୀପ ଜାଳୁଛୁ ନା, ତମେ ସେଇଠି ବସିଥାଅ। ମୁଁ ଭାବେ ଭଗବାନ ନଥିଲେ କେବେ ବି। ମୋ ମନକୁ ହଠାତ୍ ହଠାତ୍ ବହୁତ ମାନେ ପିଲା କେମିତି ହେଇଯାଉଛନ୍ତି। କିଏ ଜଣେ କହିଲା, ତା ମୁଣ୍ଡରେ ସେ ଗୋଟେ ଠାକୁରଙ୍କର ଫୁଲ ରଖିଦେଉନୁ। ମୁଁ ରଖିଦେଇଛି, ଯେଉଁଦିନ ସେଇଦିନ ହିଁ ପିଲା ପୁରା ବେଡ଼୍ରୁ ଉଠିକି ବସିଲା। ମୁଁ ସେଇଟା ଭୁଲି ପାରିନି ମୋ ଜୀବନର। ଆଉ ବହୁତ କଥାରେ ବି, ବହୁତ କଥାରେ ମୁଁ ଅଣନିଶ୍ୱାସୀ ହେଇଯାଉଥିଲି। ମୁଁ ବି ନିଜେ ଅପରେସନ୍ ଷ୍ଟୋନ୍ ରୋଗୀ, ମରିଯିବା ଉପରେ ଥିଲି, କିନ୍ତୁ ଭଗବାନ ହିଁ ମୋତେ ବଞ୍ଚିଛନ୍ତି। ମୁଁ ତ ଭାବିନଥିଲି ମୁଁ ବଞ୍ଚିକି ଆସିବି ବୋଲି ଆଉ ଥରେ ମୋ ପୁଣି ପିଲାମାନଙ୍କୁ ମୁହଁ ଦେଖିମି କି ଆଉ ଅଲଗା ଶାଶୁ ଅଛନ୍ତି ତାଙ୍କ ସହିତ ଭେଟ ବୋଲି ମୁଁ ଭାବିନଥିଲି। ଭଗବାନ ନଥିଲେ କେବେ ମୁଁ ଏତେ ବିପଦରୁ ଉଠିନ। ବାପା ମାଆଙ୍କୁ ତ ମୁଁ 25 ବର୍ଷ ହେଲା ହରି ଦେଇଛି, ଦେଖିନି। ଏଇମାନଙ୍କ ଏଇ ଶାଶୁଙ୍କର ଆଶୀର୍ବାଦ ବା ମୋ ଭାଇ ଭାଉଜ ସମସ୍ତଙ୍କ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦର ମୁଁ ବଞ୍ଚିକି ଆଜି ପୁଣି ଏଇ 18 ବର୍ଷ ପରେ ଫେରି ଆସିଛି ଏଇ ଧାମକୁ। ତେଣୁ ୟାଠୁ ଅନୁଭୂତି ଆଉ କିଛି ନାହିଁ। ତାପରେ ମୁଁ ଏଠିକି ଆସିବାର ଗୋଟିଏ କାରଣ ଆଜ୍ଞା।
ଯାହା ହଉ, ଆପଣଙ୍କର ଏ ଯେଉଁ ଧୈର୍ଯ୍ୟ ଶକ୍ତି ଏବଂ ଆତ୍ମବିଶ୍ୱାସ, ପ୍ରଭୁଙ୍କ ପ୍ରତି ଭକ୍ତି ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ଦେଇଛି।
ନିଶ୍ଚିନ୍ତ, ନିଶ୍ଚିନ୍ତ ଦେଇଛି, ବହୁତ ଦେଇଛି, ବହୁତ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ସେମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ। ଦୁଇଟି ପୁସ୍ତକ ପ୍ରଦାନ କରିବି। ଆଉ ଆପଣଙ୍କୁ ଟିକେ ପଚାରିବା, ଆପଣ ଏପଟକୁ ଆସନ୍ତୁ।
ଆଜ୍ଞା, କାଲିର ଅନୁଭୂତି ମୁଁ କହିମି।
ଆପଣଙ୍କ ନାଁ କ'ଣ?
ମୋ ନାମ ଶଙ୍କର୍ଷଣ ପାତ୍ର, ଜଳେଶ୍ୱର, ଏ ସାକିନ ବୁରୁକୁଣା, ଜଳେଶ୍ୱର।
ଆପଣଙ୍କର ଅନୁଭୂତି କ'ଣ, ଗୋଟେ ଘଟଣା, କାଲିର ଘଟଣା?
କାଲିର ଘଟଣା କହୁଛି। ଆମେ ସମସ୍ତେ ଛୁଆ ପିଲା ଯାଉଛେ, ଇଏ ମୋ ସ୍ତ୍ରୀ କ'ଣ କଲା, ସେ ରାଗିକି ପଳେଇଲା ତା ପୁଅକୁ ଧରିକି। ମୁଁ ନେଇ ଯାଉ ଯାଉ, ମୁଁ ମୋର ଏପଟେ ପଳେଇବି। ଏହା ଭାବି ଭାବି ପଛପଟେ ଦେଇ ବାହାରିକି ଆସୁଛି, ଦେଖ ସେମାନେ କୁଆଡ଼େ ଗଲେ ଆଉ ମୁଁ କ'ଣ କରିବି? ହଉ, ଏହା କହି କହି ଏଇ ଗେଟ୍ ପାଖରେ ପହଞ୍ଚି ଯାଇଛି, ସେମାନେ ସେଇଠି ବାହାରିଗଲେ। ଇ ପ୍ରଭୁ, ଦେଖ ତାଙ୍କ କି ଲୀଳା! ମାନେ ମୁଁ ସେପଟେ ଖୋଜୁଛି, ସିଏ ମୋ ପାଖରେ ଆସି ଭିଡ଼ିଗଲେ। ମୁଁ ଦେଖିନି, ମାନେ ଭଲ କଥା ହଉ। ମାନେ ତାଙ୍କ ଲୀଳା ମାନେ କହିନେ ନ ସରେ। ଆଜି ବି ଗୋଟେ ସେମିତି ଅନୁଭୂତି ଦେଖିନି। ପୁଅକୁ କହୁଛି, ଏଇ ତୁ ଏପଟେ ଯା, ମୁଁ ସେପଟେ ଯିବି। ସେ ଏପଟେ ଯାଇ ମୋ ପାଖରେ ପହଞ୍ଚିଗଲା, ସିଏ ଯାଇକି ମୋ ପାଖରେ, ମାନେ ପୁଣି ମିଶିଗଲେ ଆମର। ତାଙ୍କ ଲୀଳା ବୁଝି ହେବନି ସେ କଥା। ନିଜେ ନିଜେ ଭାବୁଛେ, ଦେଖୁଛେ ବି, ଆଉ କହିବୁ କାହାକୁ?
ଆଜି ଦର୍ଶନ କଲେ?
ଏବେ ଯାଉଥିଲୁ ଜଷ୍ଟ।
କାଲି ଦର୍ଶନ କରିଛନ୍ତି?
କାଲି ଦର୍ଶନ କରିଛେ, ଆରତି ବି ଦେଖିଛେ। ପୁଣି ଏବେ ଟିକେ ଆରତି ଦେଖିବୁ, ପୁଣି କାଲି ସକାଳେ ଦେଖିବୁ। ଦେଖି ସାରି ଯଦି ରହିଲା ଆହୁରି ପୁଣି ଦେଖିକି ଯିବୁ।
ଏଇ ଯୋଉ ବାରମ୍ବାର ଦେଖିବା, ଟିକେ ଦର୍ଶନ କରିବା, ଏ ମନ ଭିତରେ ଯୋଉ ଆସୁଛି।
ଭାବି ନେଉଛେ ଆମେ ଭଗବାନ ଦର୍ଶନ କରୁଛେ, ଆମ ଆତ୍ମା ଶାନ୍ତି ହେଇଯାଉଛି। ହଁ, ଆଉ କିଛି କହି ହେଉନି ସେ କଥା। ଆଖିରେ ବି ଲୁହ ଆସିଯାଏ, କାନ୍ଦି ପକି କେତେବେଳେ କେତେବେଳେ ଚୁପଚାପ ହେଇଯାଏ।
କାନ୍ଦନ୍ତି କ'ଣ ପାଇଁ?
ଏଇ ଯେ ମାନେ ଖୁସିର, ଭଗବାନ ଯେ କ'ଣ ଦେଉଛନ୍ତି, କ'ଣ କେତେବେଳେ ଆମେ ଯେତେବେଳେ ଡାକି ଦେଉଛେ ପାଇ ବି ଯାଉଛେ, ଏଗୁଡ଼ା ଖୁସି ଲାଗେ ଏବଂ ଆନନ୍ଦ ଲାଗେ। ସେ ଆନନ୍ଦରେ କାନ୍ଦି ପକୁଛେ। ହଁ, ଦୌଡ଼ି ଯାଉଛେ।
କ୍ଷେତ୍ରକୁ ଯିଏ ଆସେ ମହାପ୍ରଭୁ ତାକୁ ଟିକେ କନ୍ଦାନ୍ତି, ଆନନ୍ଦରେ କନ୍ଦାନ୍ତି। ଆନନ୍ଦର ଅଶ୍ରୁ ଏଇ ଗୋଟିଏ ସ୍ଥାନରେ ବାହାରେ ମହାପ୍ରଭୁଙ୍କ ସମ୍ମୁଖରେ। ଆଉ ଯେକୌଣସି ଦେବତା ଥାଆନ୍ତୁ, ସେଠି ଦେବତାଙ୍କ ଆଗରେ ଆଖିରୁ ଲୁହ ବାହାରେନି। କେବଳ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ଆଖିରୁ ମହାପ୍ରଭୁ ଲୁହ କାଢ଼ି ଦେଇଥାନ୍ତି, ଅର୍ଥାତ୍ ଦୁଃଖ ସବୁ କାଢ଼ି ଦେଇଥାନ୍ତି।
ଦୁଃଖ କାଢ଼ିଦିଏ। ମୁଁ କାଲି ନିଜେ ନିଜେ ମୁଁ ବସିକି ଭାବୁଛି, ମାନେ କ'ଣ ମୁଁ କିଛି ବୁଝିପାରୁନି। ମାନେ ଆମକୁ ଏମିତି ଜନ୍ମ କରିଛ ତୁମେ, ଏମିତି ଆମକୁ ପରୀକ୍ଷା ବି କରିଚାଲିଛ।
ମହାପ୍ରଭୁ ପରୀକ୍ଷା କରନ୍ତି, ମହାପ୍ରଭୁ କେତେବେଳେ ପରୀକ୍ଷା ଦିଅନ୍ତି ଭକ୍ତଙ୍କ ପାଖରେ।
ହଁ, ମୁଁ ସେଇଟା ଭାବିନି, ଭାବି ଭାବି ନିଜେ କନି। ଆଉ ମୁଁ ଆଉ ଅପେକ୍ଷା କରିଛନ୍ତି, ଛାଡ଼ନ୍ତୁ, ରହୁଛି ମୁଁ ଏତିକିର। ଆଉ ଆମେ ଯେତିକି ପାଇଛୁ ବହୁତ ପାଇଛୁ, ମାନେ ସେଗୁଡ଼ାକ ଆମେ ତ ନେଇପାରିବୁନି ନିଜେ, ସେ ଖୁସିର ଆତ୍ମହରା ହେଇକି ପଳେଇବୁ, ଏତେ ଖୁସି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଦୁଇଟି ପୁସ୍ତକ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ। ଆସନ୍ତୁ। ପଛରେ ପଛରେ ଆସ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରସନାଥ ସାହୁ।
କୋଉଠୁ ଆସିଛନ୍ତି?
ନୟାଗଡ଼।
ନୟାଗଡ଼ରୁ। ଆଜି କାହିଁ ମନ ଟିକେ ଆପଣଙ୍କର କେମିତି ଦୁଃଖ କାହିଁକି?
ଗହଳି ଅଛି ତ, ଗଲା ଆସିକି ମାନେ ଲେଟ୍ ହେଉଛି ତ, ଆମ ପିଲା ଆସିନାହାନ୍ତି ଆଉ।
ପିଲାମାନେ ଆସିବେ?
ହଁ, ପିଲା ଆସନ୍ତି ଆଉ।
କ'ଣ କହିବେ ପିଲାମାନଙ୍କୁ ନେଇକି ଆଜି ସାଙ୍ଗସାଥି ମେଳରେ ଜଗନ୍ନାଥଙ୍କର ଦର୍ଶନ?
ବହୁତ ଖୁସି ଲାଗୁଛି। ଆସିଲୁଣୁ, ଗେଟ୍ ମୁହଁକୁ ଆସିଲୁଣୁ ଏରି, ଆଉ ଅଳ୍ପ ସମୟ ପରେ ଆମେ ଯିବୁ ମନ୍ଦିର ଭିତରକୁ। ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଏତେ ଖୁସି କାହିଁକି ଆପଣ ଆତ୍ମହରା ହେଉଛନ୍ତି?
ଏଟା ପିକନିକ୍ ସମୟ ତ, ଆମେ ଆସିଛୁ 40 ପିଲା ନେଇକୁ, ବହୁତ ଖୁସି ଲାଗୁଛି।
ଦର୍ଶନ କରିବାକୁ ଯିବେ?
ଆଜ୍ଞା, ନିଶ୍ଚୟ ଯିବୁ।
ଜୀବନର ଅନୁଭୂତି ଗୋଟେ କହିପାରିବେ ଜଗନ୍ନାଥଙ୍କୁ ନେଇକି ଆପଣଙ୍କର ଥିବ ନିଶ୍ଚିତ, ମହାପ୍ରଭୁ ସାହାଯ୍ୟ କରିଥିବେ, ବିପଦରୁ ଉଦ୍ଧାର କରିଥିବେ।
ସାର୍, ବିପଦରୁ ଉଦ୍ଧାର କରିବାରେ ନାହିଁ, ଜଗନ୍ନାଥଙ୍କୁ ଆସିବା ମାନେ ତା ପୁରୀକୁ ଆସିବା ମାନେ ଆମର ମାନେ ଧନ୍ୟ ହେଇଯିବ ଜୀବନ। ଯେତେବେଳେ ବି ଆସିବ, କଷ୍ଟ କରିକି ଆସିଲେ କୃଷ୍ଣ ମିଳିବ ଏଇଠି। ବହୁତ ମାନେ ସମୁଦ୍ର ଯଦି ଯାଇକି ଆସିବ ଏଇଠୁ, ନିଶ୍ଚୟ ମାନେ ଜଗନ୍ନାଥଙ୍କ ଦେଶକୁ ଆସିବ। ଯେମିତି ହେଲେ ବି ଆଜି ପ୍ରଭୁଙ୍କୁ ଦର୍ଶନ କରିବୁ, ବହୁତ ବଢ଼ିଆ ଲାଗିବ ଆଜି।
ଦର୍ଶନର ଏତେ ଅଭିଳାଷ, ଦର୍ଶନ ପାଇଁ ଏତେ ଯୋଉ ବ୍ୟାକୁଳ ମନ କାହିଁକି ହୋଇଥାଏ?
ଚାରିଧାମ ଭିତରୁ ଇଏ ତ ପ୍ରଭୁ ଜଗନ୍ନାଥଙ୍କ ଧାମ ନା, ଶ୍ରେଷ୍ଠ ଧାମ। ନିହାତି ଆମେ ଯେମିତି ହେଲେ ବି ଦର୍ଶନ କରିବୁ ଏଠି।
ଯାହା ହଉ, ସେମିତି ମହାପ୍ରଭୁଙ୍କ ଦର୍ଶନ କରିବାକୁ ମନ ବ୍ୟାକୁଳ ହଉ, ସେମିତି ମହାପ୍ରଭୁଙ୍କର ଦର୍ଶନ କରି ତାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସପନ ସେଠୀ।
କୋଉଠୁ ଆସିଛନ୍ତି?
ଆଠଗଡ଼ ଆଜ୍ଞା।
ଆଠଗଡ଼ରୁ ଆସିଛନ୍ତି।
ଆପଣ ଚ୍ୟାନେଲ ସଦାବେଳେ ସକାଳୁ ଦେଖେ, ହଁ, ଭଲ ଲାଗେ ଆଜ୍ଞା। କୋଭିଡ଼ ସକାଶେ 2 ବର୍ଷ ଆସିନଥିଲେ, ଏଥର ଆମ ବଜାର ଆସିଛନ୍ତି। 120-30 ଜଣ ଲୋକ ଆସିଛନ୍ତି, ଆମେ ତାଙ୍କ ସାଙ୍ଗରେ ଆସିଛୁ।
ଆପଣ ଆଜି ଏକତ୍ରିତ ହେଇକି ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଏ ଯୋଉ ଆନନ୍ଦ?
ବହୁତ ଆଜ୍ଞା, ଖୁସି ଲାଗୁଛି ବହୁତ। ଆମେ ଦୂରକୁ ହେଇଥିଲା, ଦୂରକୁ ତ ହେଇପାରିଲାନି। ଏବେ ଆମ ବଜାର କମିଟି ଫାଇନାଲ କରିକି ପୁରୀ ଆସିଛନ୍ତି ଆମେ। ବହୁତ ଖୁସି ଲାଗୁଛି, ସମସ୍ତେ ବି ଦର୍ଶନ କରୁଛନ୍ତି।
ଆପଣ ଯେତେବେଳେ ଆସିଛନ୍ତି ଦର୍ଶନ କରିବାକୁ, ବଜାର ଲୋକ ତମ ସମସ୍ତେ ଏକତ୍ରିତ ହେଇ ଆସିଛନ୍ତି, ନିଶ୍ଚିତ ପକ୍ଷେ ଭଲ ଆନନ୍ଦ ଲାଗୁଥିବ। ଆପଣ ଆଗରୁ ଏକା କେବେ ଆସିଥିଲେ?
ହଁ ଆଜ୍ଞା, ନୂଆ ବର୍ଷକୁ ଆସେ। ମୁଁ ଭିଡ଼ ଦେଖି ରହିଯାଏ, କିନ୍ତୁ ଭଗବାନଙ୍କ ତରଫରୁ କେମିତି ହେଲେ ବି ଦର୍ଶନ ହେଇଯାଏ। ସବୁ ଜାନୁଆରୀ 1 ତାରିଖକୁ ଆସେ।
ଜାନୁଆରୀ 1ରେ ମହାପ୍ରଭୁଙ୍କୁ ନୂତନ ବର୍ଷରେ ଦର୍ଶନ କରନ୍ତି।
ଆଜ୍ଞା, ବହୁତ ଭଲ ଖୁସି ଲାଗେ ଆଜ୍ଞା ଦେଖିବାକୁ। ମୁଁ ଭିଡ଼ରେ ଦୂରରେ ଠିଆ ହେଇଥାଏ, କିନ୍ତୁ କେଉଁ କେମିତି ହେଇକି ମୁଁ ପଳେଇ ଆସେ ଦର୍ଶନ କରିବା।
ତା ଆପଣ ଜାଣିପାରନ୍ତିନି ନା ଜଗନ୍ନାଥ ନେଇ ଆସନ୍ତି?
ଜଗନ୍ନାଥ ନେଇ ଆସନ୍ତି ଆଜ୍ଞା। ଖୁସି ଲାଗେ ଆଜ୍ଞା ବହୁତ ଆଜ୍ଞା।
ଆପଣଙ୍କର ଅନୁଭୂତି ଗୋଟେ କହିପାରିବେ ଜଗନ୍ନାଥ?
ଆଜ୍ଞା, ଆମର 1 ତାରିଖ, ଡିସେମ୍ବର 1 ତାରିଖ ଯେଉଁ ଭିଡ଼, ସେଇଥିରୁ ମୁଁ କିନ୍ତୁ ଦର୍ଶନ କରେ, ସେଇ ହେଉଛି ଅନୁଭୂତି ଆଜ୍ଞା, ନୂଆ ବର୍ଷ।
ସେଇ ନୂଆ ବର୍ଷରେ ଯେମିତି ହେଲେ ଦର୍ଶନ ପାଆନ୍ତି ଆପଣ?
ଆଜ୍ଞା।
ଆଉ ସେମିତି ଦର୍ଶନ ପାଇଁ ଆସୁଥାନ୍ତୁ ନୂଆ ବର୍ଷରେ। ଏ ବର୍ଷ ମଧ୍ୟ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଦେଇ ଆପଣଙ୍କୁ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୁଁ ସୁଶୀଳା ପାଢ଼ୀ, ରାୟଗଡ଼ା ଜିଲ୍ଲା କେନ୍ଦୁଗୁଡ଼ା। ଆଉ ଏମିତି ତୁମକୁ ଆପଣଙ୍କୁ ସବୁବେଳେ ଦେଖୁଥାଉଛି ତ ଟିଭିରେ, ଟିକେ ଅନୁଭୂତି କହିବା ବୋଲିକି।
ଅନୁଭୂତି ଅଛି ଆପଣଙ୍କର? କ'ଣ ଅଛି ହଁ, ଦେଖି କହିବେ।
ଆସିଥାଉଛୁ ତ, ବର୍ଷକୁ ଦୁଇଥର ତିନିଥର ଆସିଛି। କାର୍ତ୍ତିକ ମାସରେ ଆସିଥିଲି, ଆଉ ଏବେ ପିଲାମାନଙ୍କୁ ନାତି ନାତୁଣୀ ସବୁ ଧରିକି ଆସିଛି। ଆସିଥିଲି ଏମିତି ଗଲା ବିଗତ ବର୍ଷ ଆସିଥିଲି ବଳି ବାମନ ଭେଷ ଆଉ ଏକାଦଶୀ, ବଡ଼ ଏକାଦଶୀ, ବଳି ବାମନ ଭେଷ। ରାତି ହେଇଗଲା ସେଦିନ, 3:30 ହେଇଗଲା ମହାଦୀପ ଚଢ଼ିଲା ବେଳକୁ। ଆଉ ରାତି ଆମକୁ ବନ୍ଧୁ ଦ୍ୱାରକୁ ଯିବାକୁ ଟିକେ ଖରାପ ଲାଗିଲା, କ'ଣ କରିବୁ, କେଉଁଠି ରହିବୁ ବୋଲି ଭାବିଲା ବେଳକୁ ଗୋଟେ ପୋଲିସ ଭାଇ ଆମକୁ ସାହାଯ୍ୟ କଲେ। ସେ ଯେଉଁ ଦକ୍ଷିଣ ଦ୍ୱାର ସେ ପାଖରେ ଆମକୁ ତାଙ୍କେ ଜଗିକି ରହିଲେ, କହିଲେ ଗୋଟେ ନିଜର ଭାଇ ଭଳିଆ ରହିଲେ। ଆଉ ଅନୁଭୂତି ଜଗନ୍ନାଥଙ୍କର କ'ଣ କହିବ ଆଜ୍ଞା, ଦୁଇଟା ଛୁଆ, ମୋର ସ୍ୱାମୀ ଚାଲିଗଲେ, ଦୁଇଟା ଝିଅ ଶାଶୁଘରୁ ଗଲେ, ନାତି ନାତୁଣୀ କାହ୍ନା କାଳିଆ ନାଁ ଦେଇଛି, ସେତିକି ଜଗନ୍ନାଥ। ଆଉ ଅନୁଭୂତି କ'ଣ କହିବ ଆଜ୍ଞା, ତାଙ୍କର ନୀଳା ସବୁ ଲାଗିଛି। ଆଉ
ଆଜି ଦର୍ଶନ କରିସାରିଲେଣି?
ସକାଳେ ଆଇଲୁ, ଭୋର ଦର୍ଶନ କଲୁ, ଫେରେ ମା ମଙ୍ଗଳା ବା କାକଟପୁର ଗଲୁ, ମଙ୍ଗଳା ଦର୍ଶନ କଲୁ, ଆଉ କୋଣାର୍କ ଗଲୁ, ବୁଲାବୁଲି କରିକି ଆଉ ଥରେ ଜଗା ଦର୍ଶନ କରିକି ଯିବୁ। ଆଉ ଝିଅ ଜୋଇଁ ନାତି ନାତୁଣୀ ସବୁ ଆସିଛନ୍ତି, ସମୁଦ୍ର କୂଳ ଯାଇଛନ୍ତି, ମୁଁ ଜଗାକୁ ଟିକେ ଦେଖିବି, ଆଉ ଥରେ ଯିବି ବୋଲିକି।
ଆପଣଙ୍କୁ ଦେଖିଲି, ଟିକେ ଖୁସି ଲାଗିଲା।
ଆପଣ ଆଉ ସମୁଦ୍ର କୂଳ ନ ଯାଇ ଜଗନ୍ନାଥଙ୍କ ପାଖରେ
ଜଗନ୍ନାଥ ଆପଣଙ୍କୁ ଦେଖି ବୋଲି ମୁଁ ପଳେଇ ଆସିଲି। ସବୁବେଳେ ଦେଖୁଛି ତ ଟିଭିରେ, ରାତି ପାଇଲେ 4:30ରୁ ଲଗେଇବି ଟିଭି ଯେ ରାତି 10 11 ପର୍ଯ୍ୟନ୍ତ ଟିଭି ଚାଲିଥିବ, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଥିବି। ଆଉ ଟିକେ ଜଗାଙ୍କର ଦୟା ହେଲା ତ ପଳେଇ ଆଇଲି, କାର୍ତ୍ତିକ ମାସରେ ଆସିଥିଲି।
ପ୍ରକୃତରେ ଜଗନ୍ନାଥଙ୍କର ଦୟା ହେଲେ କ୍ଷେତ୍ରକୁ ଆସନ୍ତି।
ଆଉ ଆଜ୍ଞା, ଯେତେ କଷ୍ଟ ହେଲେ ମଧ୍ୟରୁ ନାଇଁ କି ବର୍ଷକୁ ଥରେ ଦୁଇଥର ହେଲେ ଆଇକି ଟିକେ ଦେଖିକି ଗଲେ ଟିକେ ମନଟା ଟିକେ ଖୁସି ଲାଗୁଛି ଆଜ୍ଞା। ଆଉ କ'ଣ କରିବା, ଜଗାଙ୍କର ଡୋରି ପରା ତାଙ୍କର ଅନୁଭୂତି ବୋଇଲେ ଆଉ କ'ଣ ଆଜ୍ଞା, ତାଙ୍କର ତ ସବୁ ନୀଳା, ଆଉ ଅନୁଭୂତି କ'ଣ ଅଛି ଆଜ୍ଞା? ମୋର ତ ସବୁ ସରିଲା, ଆଉ ଅନୁଭୂତି କିଛି ନାହିଁ, ଭଲରେ ଭଲରେ ଦିନ ସରିଯାଉ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ରହିଲୁ, ଜୟ ଜଗନ୍ନାଥ। ଆଉ ଟିକେ ପାଖ।